ଭୁବନେଶ୍ୱର ମହାନଗର ନିଗମ ପାଇଲା ପ୍ରଥମ ମହିଳା ମେୟର। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ହୋଇଛନ୍ତି ଭୁବନେଶ୍ୱରର ପ୍ରଥମ ମହିଳା ମେୟର। ପ୍ରଥମ ଥର ପାଇଁ ମେୟର ପଦ ପାଇଁ ହୋଇଥିବା ସିଧାସଳଖ ନିର୍ବାଚନରେ ବିଜୟୀ ଲାଭ କରିଛନ୍ତି ସୁଲୋଚନା। 61,487 ଖଣ୍ଡ ଭୋଟରେ ସେ ବିଜୟୀ ଲାଭ କରିଛନ୍ତି। ସୁଲୋଚନାଙ୍କୁ ମୋଟ 1,74,487 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୁନୀତା ମୁଣ୍ଡକୁ 1,13,400 ଭୋଟ ମିଳିଛି। କଂଗ୍ରେସ ଅତ୍ୟନ୍ତ ଲଜ୍ଜାଜନକ ପ୍ରଦର୍ଶନ କରିଛି। ଦଳକୁ ମାତ୍ର 11,006 ଖଣ୍ଡ ଭୋଟ ମିଳିଛି। ତେବେ ବିଜୟ ପରେ ସୁଲୋଚନା କହିଥିଲେ, ସବୁ କର୍ପୋରେଟରମାନଙ୍କ ସହିତ ମିଶି ସହରବାସୀଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଚେଷ୍ଟା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ରହିଛି ଲୋକଙ୍କର ଘରେ ସେବା ଯୋଗାଇ ଦେବାକୁ। ସେ ଚେଷ୍ଟା କରିବେ ବିଏମ୍ସି କାର୍ଯ୍ୟାଳୟକୁ ଯେମିତି କାହାରିକୁ ଆସିବାକୁ ହିଁ ପଡ଼ିବ ନାହିଁ, ସେବା ସେମାନଙ୍କର ଘରେ ଯାଇ ସ୍ୱତନ୍ତ୍ର ଭାବରେ ପହଞ୍ଚିଯିବ। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ତିନୋଟି ଯାକ ମେୟର ପଦ ହାତେଇଛି ବିଜେଡି। ଭୁବନେଶ୍ୱରରେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ଦେଇଥିଲେ। ପ୍ରଥମ ଥର ପାଇଁ ମହିଳା ମେୟର ପାଇଛନ୍ତି ରାଜଧାନୀବାସୀ। ସେହିପରି କଟକରେ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ ସୁବାସ ସିଂ। ଅନ୍ୟପଟେ ବ୍ରହ୍ମପୁରର ମେୟର ଭାବରେ ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ ବିଜୟୀ ହୋଇଛନ୍ତି। ତେବେ ଏହି ତିନିଟି ଯାକ ମହାନଗର ନିର୍ବାଚନ ପଞ୍ଚାୟତ ନିର୍ବାଚନ ଭଳି ସହଜ ଆଦୌ ହୋଇନି। ଯଦିଓ ବିରୋଧୀମାନେ ପଛରେ ପଡ଼ିଛନ୍ତି, କିନ୍ତୁ ଶାସକ ଦଳକୁ କିଛିଟା ଟକ୍କର ଦେବାକୁ ସମର୍ଥ ହୋଇଛନ୍ତି ବିରୋଧୀମାନେ। ଭୁବନେଶ୍ୱରରେ ବିଜେଡିର ସୁଲୋଚନା ଦାସ 1,74,000ରୁ ଅଧିକ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୁନୀତି ମୁଣ୍ଡ 1,13,000ରୁ ଅଧିକ ଭୋଟ ପାଇଥିବାରେ ସକ୍ଷମ ହୋଇପାରିଥିଲେ। ତେବେ କଟକରେ ସୁବାସ ସିଂଙ୍କୁ ଟକ୍କର ଦେଇଥିଲେ କଂଗ୍ରେସର ପ୍ରାର୍ଥୀ ଗିରିବଳା ବେହେରା। ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ 20,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ସବିତା ସୁଆରଙ୍କୁ ହରାଇ ପାରିଥିଲେ। ବ୍ରହ୍ମପୁରରେ ଆମ୍ ଆଦମୀ ପାର୍ଟି ତୃତୀୟ ସ୍ଥାନରେ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି କଂଗ୍ରେସ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।